କରୋନା ପାଇଁ ଜିଲ୍ଲାରେ ସଟଡାଉନ ଘୋଷଣା କରାଯାଇଥିବା ବେଳେ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଜଣେ ଫେରାର ଅଭିଯୁକ୍ତକୁ ଗିରଫ କରିଛି। ଯାହାକି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ଜୁନ୍ ମାସର ପ୍ରତି ଶନିବାର ଓ ରବିବାର ବାଲେଶ୍ୱର ଜିଲ୍ଲାକୁ ସଟଡାଉନ ଘୋଷଣା କରାଯାଇଛି। ତେବେ ରବିବାର ଦ୍ୱିତୀୟ ଦିନ ସଟଡାଉନ ଥିବା ବେଳେ ଗୋପାଳପୁର ବଜାରରେ ପୋଲିସ ପକ୍ଷରୁ କଡ଼ାକଡ଼ି ପେଟ୍ରୋଲିଂ କରାଯାଉଥିଲା ଏବଂ ଏହି ସମୟରେ ଜଣେ ଫେରାର ଅଭିଯୁକ୍ତକୁ ଦେଖି ପୋଲିସ ତାଙ୍କୁ ଗିରଫ କରିଥିଲା। ସୂଚନାଯୋଗ୍ୟ କି, ସାରଙ୍ଗପୁର ଗ୍ରାମର ଶମ୍ଭୁନାଥ ପାତ୍ରଙ୍କ ପୁଅ କାଳନ୍ଦୀ ପାତ୍ର ନିକଟସ୍ଥ ବିଷ୍ଣୁପୁର ଗ୍ରାମର ଜଣେ ନାବାଳିକାକୁ ବିବାହର ପ୍ରଲୋଭନ ଦେଖାଇ ଅପହରଣ କରିନେଇ ଅନ୍ୟ ରାଜ୍ୟକୁ ପଳାଇ ଯାଇଥିଲା। ମାତ୍ର ଲକଡାଉନ ଥିବାରୁ ଉଭୟ ଘରକୁ ପଳାଇ ଆସିଥିବା ବେଳେ ନାବାଳିକାର ବାପାଙ୍କ ଅଭିଯୋଗ ଆଧାରରେ ଏକ ମକଦ୍ଦମା ରୁଜୁ ହୋଇଥିଲା। ତେଣୁ ନାବାଳିକାକୁ ଅପହରଣ କରିଥିବା କାଳନ୍ଦୀ ଗୋପାଳପୁର ବଜାରରେ ବୁଲୁଥିବା ବେଳେ ପୁଲିସ ତାଙ୍କୁ ଗିରଫ କରିଛି।
ଫାଇନ୍ କାଟ। ମୁଳାଡିଅ ଫାଇନ୍ କାଟ। ଦି ଜଣ କାହିଁ ଆଇଛ? Social distance.
ଆରେ ସେ ଦେଖିଛି ପରା, ମତେ କହିଲା ଯଦି ଏଇ ଏମିତିଆ କଥା।
ମାଲିକ ବି କଣ ସେ ଜାଣିଛନ୍ତି, ସେ ଜାଣିଛନ୍ତି, ଜାଣିକି।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।